Hello everyone, myself Ashish and welcome to another new class of ଉତ୍କଳ ବିଦ୍ୟା ପଏଣ୍ଟ। ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରୁଛେ ଦଶମ ଶ୍ରେଣୀର ପ୍ରଥମ ବିଷୟ ଜ୍ୟାମିତିରେସାଦୃଶ୍ୟ। ତ ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ିକରେ ତୁମେମାନେ ଦେଖିସାରିଥିବ, ଆମେ ଆଲୋଚନା କରୁଥିଲେ ଅନୁଶୀଳନୀ 1B। ତାହେଲେ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ମଧ୍ୟ 7 ନମ୍ବର ଅନୁଶୀଳନୀ 1Bର। ତାହେଲେ ପୂର୍ବ କ୍ଲାସ୍ ଗୁଡ଼ିକ ଯଦି ତୁମେମାନେ ଦେଖିପାରିନ, ତାହେଲେ ଉପରେ I button ଆସୁଛି, I ବଟନ୍କୁ କ୍ଲିକ୍ କର, ତୁମେମାନେ ସେ କ୍ଲାସ୍ ଗୁଡ଼ିକ କରିପାରିବ। ଯଦି ତୁମେମାନେ ଚାହୁଁନ କି ବର୍ତ୍ତମାନ କ୍ଲାସ୍କୁ ମିସ୍ କରି ସେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିବା ପାଇଁ, ତାହେଲେ ଚିନ୍ତା କରନି, ତାହେଲେ ଏଇ କ୍ଲାସ୍ ସରିଲା ପରେ ମଧ୍ୟ ତୁମେମାନେ ସେ କ୍ଲାସ୍ ଗୁଡ଼ିକ ଦେଖିପାରିବ। ସେଥିପାଇଁ ଚ୍ୟାନେଲ ତରଫରୁ ପ୍ରତିଟି ଅନୁଶୀଳନୀ 1B ହଉ, 1A ହଉ, ତାର ସବୁ ପ୍ଲେ ଲିଷ୍ଟ ଅଛି। ତୁମେମାନେ ମଧ୍ୟ ଚ୍ୟାନେଲର ପ୍ଲେ ଲିଷ୍ଟରୁ ସେ କ୍ଲାସ୍ ଗୁଡ଼ିକର ଭିଡ଼ିଓ ଦେଖିପାରିବ। ତାହେଲେ ପିଲାମାନେ, ଯଦି ନୂଆ କରି ଚ୍ୟାନେଲକୁ ଆସିଛ, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଖାସ କରି ଦଶମ ପିଲାମାନଙ୍କ କଥା କହୁଛି, କାହିଁକିନା ଏଇ ଚ୍ୟାନେଲ ଥ୍ରୋରେ ତୁମମାନଙ୍କର ବା ଦଶମ ଶ୍ରେଣୀ ପିଲାମାନଙ୍କର ଆଲଜେବ୍ରା, ଜୋମେଟ୍ରି ଆଉ ଫିଜିକାଲ ସାଇନ୍ସର କ୍ଲାସ୍ ଗୁଡ଼ିକ କରାଯାଏ, ଆଉ ତୁମେମାନେ ନିଜର ପରୀକ୍ଷାର ପ୍ରିପାରେସନ୍ ଏଇ ଚ୍ୟାନେଲ ଥ୍ରୋରେ ମଧ୍ୟ କରିପାରିବ। ତାହେଲେ ପିଲାମାନେ, ଯଦି ଆଜିର କ୍ଲାସ୍ ତୁମମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବନି। ଆଉ ପାଖରେ ଥିବା ଯେତେବେଳେ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବ, କାହିଁକି ନା ଯେତେବେଳେ କ୍ଲାସ୍ କରାଯିବ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ତୁମେମାନେ କ୍ଲାସ୍କୁ ଆଟେଣ୍ଡ କରିପାରିବ। ତ ପିଲାମାନେ, ଚାଲ ଆଜିର କ୍ଲାସ୍କୁ ଆରମ୍ଭ କରିବା। 8 ନମ୍ବର କୋଶ୍ଚିନ୍ ଆମର ଆଜି ଆଲୋଚନା କରିବା। କ'ଣ ଦେଇଛି 8 ନମ୍ବର କୋଶ୍ଚିନ୍ ଦେଖ। ABCD ଚତୁର୍ଭୁଜରେ DAB ଏବଂ DCB କୋଣ ଦ୍ୱୟର ସମଦ୍ୱିଖଣ୍ଡକ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରନ୍ତି। ତେବେ ପ୍ରମାଣ କର ଯେ ABC ଆଉ ADC କୋଣର ସମଦ୍ୱିଖଣ୍ଡ ଦ୍ୱୟ ପରସ୍ପରକୁ AC କର୍ଣ୍ଣ ଉପରେ ଛେଦ କରିବେ। ତାହେଲେ ପିଲାମାନେ, ଏଠି ଆମେ ପ୍ରଥମେ ଚିତ୍ରର ନାଁ ଦେଇଦେବା। ABCD ଚତୁର୍ଭୁଜ ଅଛି। ତାହେଲେ ଦେଖ, ପ୍ରଥମେ ଆମେ ନାଁ ଦେବା ABCD। ତ ୟାକୁ ନାଁ ଦେବା A, ୟାକୁ ନାଁ ଦେବା B, ତ ୟାକୁ ନାଁ ଦେବା C, ଆଉ ୟାକୁ ନାଁ ଦେବା D। ତାହେଲେ ABCD ଚତୁର୍ଭୁଜରେ କୋଉ ଦିଟା କୋଣ ସମଦ୍ୱିଖଣ୍ଡକ ଦେଇଛି ଦେଖ। ସେ ଦେଇଛି DAB ଏବଂ DCB କୋଣର। ଦେଖ, DAB ଅର୍ଥ ଏଇ ଯୋଉ କୋଣଟି DAB କୋଣ ଏବଂ DCB କୋଣ, ଏଇ କୋଣ, ଏ କୋଣ ଦିଟାର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ BD କର୍ଣ୍ଣ ଉପରେ ଛେଦ କରନ୍ତି। ତାହେଲେ ଦେଖ, ୟାର କୋଣ ସମଦ୍ୱିଖଣ୍ଡକ ମନେକର ଏଇଟା, ଏ କୋଣର ସମଦ୍ୱିଖଣ୍ଡକ ମନେକର ଏଇଟା। ତାହେଲେ ଏମାନେ ପରସ୍ପରକୁ BD କର୍ଣ୍ଣ ଉପରେ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ତାର ନାଁ ଦେଇଦେବା ମନେକର କ'ଣ ଇ ଦେଇଦେବା। ତ ଯୋଉଠି ଛେଦ କରନ୍ତି ପରସ୍ପରକୁ ସେ ବିନ୍ଦୁର ନାଁ ଦେଇଦେବା ଇ। ତାହେଲେ ସେ ଦେଇଛି ପ୍ରମାଣ କର, ଯଦି ଏଇଟା ହୁଏ ତାହେଲେ ପ୍ରମାଣ କର ABC ର ଯୋଉ କୋଣ ସମଦ୍ୱିଖଣ୍ଡକ ହବ ଆଉ ADC ର ଯୋଉ କୋଣ ସମଦ୍ୱିଖଣ୍ଡକ ପରସ୍ପରକୁ AC କର୍ଣ୍ଣ ଉପରେ ସେମାନେ ଛେଦ କରିବେ। ତାହେଲେ ଦେଖ, ସେଭଳିଆ ଆଉ ଗୋଟେ କୋଣ କ'ଣ ପାଇବା ନା ABC କୋଣ ପାଇବା, ସେଭଳିଆ ADC କୋଣ ପାଇବା। ତ ୟାଙ୍କର ସମଦ୍ୱିଖଣ୍ଡକ ଯଦି ଆମେ ନବା, ତାହେଲେ ସେମାନେ AC କର୍ଣ୍ଣ ଉପରେ ସେମାନେ ପରସ୍ପରକୁ ଛେଦ କରିବେ। ଯେମିତି ଏଠି BAD କୋଣ ଆଉ CAD କୋଣର, ସରି DCB କୋଣର, ଦେଖ BAD ଆଉ DCB କୋଣର ସମଦ୍ୱିଖଣ୍ଡକ ଯେମିତି ଇ ବିନ୍ଦୁରେ ଛେଦ କରୁଛନ୍ତି, ସେଭଳିଆ ଆମେ ଦେଖେଇବା ଏଇ ଯୋଉ ABC କୋଣ ଆଉ ADC କୋଣର ସମଦ୍ୱିଖଣ୍ଡକ ସେମାନେ ମଧ୍ୟ AC ଉପରେ ଗୋଟିଏ ବିନ୍ଦୁରେ ଛେଦ କରିବେ। ତାହେଲେ ବର୍ତ୍ତମାନ ସେଇଟା ହେଉଛି ଆମର କ'ଣ ପ୍ରାମାଣ୍ୟ। ତାହେଲେ ପିଲାମାନେ, ଦତ୍ତ ତ ତୁମେମାନେ ଜାଣିଗଲ, ବର୍ତ୍ତମାନ ଦତ୍ତ ମୁଁ ଲେଖୁନି, ଡାଇରେକ୍ଟ ପ୍ରାମାଣ୍ୟ ଆମକୁ କ'ଣ କରିବାର ଅଛି ବା ପ୍ରମାଣ କ'ଣ କରିବା ସେଇଟା ଆମେ ଲେଖୁଛେ। ତାହେଲେ ପ୍ରାମାଣ୍ୟ ଆମକୁ କ'ଣ କରିବାର ଅଛି ପିଲାମାନେ? ତ ଏଠି ଆମେ ଲେଖିବା ଯେ ABC ଆଉ ADC ର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ AC କର୍ଣ୍ଣ ଉପରେ ଛେଦ କରିବେ। ତାହେଲେ ଲେଖିବା କୋଣ ABC ଓ କୋଣ ADC ର, ଦେଖ କୋଣ ABC ଓ କୋଣ ADC ର ସମଦ୍ୱିଖଣ୍ଡକ ଦ୍ୱୟ, ସମଦ୍ୱିଖଣ୍ଡକ ଦ୍ୱୟ, ସମଦ୍ୱିଖଣ୍ଡକ ଦ୍ୱୟ, ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ କ'ଣ କରିବେ? AC ଉପରେ, AC କର୍ଣ୍ଣ ଉପରେ ଛେଦ କରିବେ। AC କର୍ଣ୍ଣ ଉପରେ, AC କର୍ଣ୍ଣ ଉପରେ ଛେଦ କରିବେ। ତ ଏଇଟା ହେଉଛି ଆମର କ'ଣ ପ୍ରାମାଣ୍ୟ, AC କର୍ଣ୍ଣ ଉପରେ ଛେଦ କରିବେ। ତ ପିଲାମାନେ ଦେଖ, ଏଇଟା ତ ଆମେ ପ୍ରାମାଣ୍ୟ ପାଇଗଲେ। ତ ଏଠି ପ୍ରମାଣ ଆମେ ଆରମ୍ଭ କରିବା। ତ ଟିକେ ରୁହ ପିଲାମାନେ, ଆକୁ ଇରେଜ କରିନେବା, ତମମାନଙ୍କର ଭିଜିବିଲିଟି ଆହୁରି ଭଲସେ ଆସିଯିବ। ତ ଦେଖ ପିଲାମାନେ, ଇରେଜ ହେଇଗଲା। ତ ଏଠି ଆମେ ପ୍ରମାଣ କରିବା କ'ଣ? ପ୍ରମାଣ ଆରମ୍ଭ କରିବା ପିଲାମାନେ। ଦେଖ, ଏଠି ପ୍ରମାଣରେ ଲେଖିବା। ଦେଖ, ପ୍ରମାଣରେ ଆମେ ଦିଟା ତ୍ରିଭୁଜ ନେବା। ପ୍ରଥମେ ଦିଟା ତ୍ରିଭୁଜ ନେବା। ତାହେଲେ ପିଲାମାନେ, କୋଉ ଦିଟା ତ୍ରିଭୁଜ ନେବା ଦେଖ। ପ୍ରଥମେ ଏଇ ଯୋଉ ତ୍ରିଭୁଜଟି ନେବା, BAD ତ୍ରିଭୁଜ ନେବା। କ'ଣ ନେବା? BAD ତ୍ରିଭୁଜ। ତାହେଲେ ତ୍ରିଭୁଜ BAD ରେ, ତ୍ରିଭୁଜ BAD ରେ ତାହେଲେ କହିଲ BAD କୋଣର ସମଦ୍ୱିଖଣ୍ଡକ କିଏ ନା AE। ଦେଖ, ଏଇ ଯୋଉ AE ଟା କୋଉ କୋଣର ସମଦ୍ୱିଖଣ୍ଡକ ନା BAD କୋଣର। ତାହେଲେ ଆମେ ଲେଖିବା AE ହଉଛି କ'ଣ? AE BAD ର ବା BAD କୋଣର ସମଦ୍ୱିଖଣ୍ଡକ। କ'ଣ? BAD କୋଣର ସମଦ୍ୱିଖଣ୍ଡକ। ତାହେଲେ ଆମେ ଲେଖିଲେ BAD କୋଣର ସମଦ୍ୱିଖଣ୍ଡକ।
ତାହେଲେ ଦେଖିଲ, ଏଇ ତ୍ରିଭୁଜରେ ଯଦି କୋଣ ସମଦ୍ୱିଖଣ୍ଡକ ରହିଲା, ଉପପାଦ୍ୟ 3 ଦ୍ୱାରା ଆମେ କ'ଣ ପାଇବା ନା BE Bai DE କ'ଣ ପାଇବା? AB Bai AD ସହ ସମାନ ହବ, ହଁ କି ନାହିଁ? ତାହେଲେ ଆମେ ଲେଖିପାରିବା କ'ଣ ନା BE Bai DE। ଦେଖ, BE by DE equals to ହେଇଯିବ କ'ଣ ନା AB Bai କ'ଣ ହେଇଯିବ? AD ହେଇଯିବ, ହଁ କି ନାହିଁ? AB Bai AD ହେଇଯିବ। ତ ବର୍ତ୍ତମାନ ଆକୁ ଇକ୍ୱେସନ ନମ୍ବର 1 ଦେଇଦେବା। ପିଲାମାନେ, ଆକୁ କ'ଣ ଦେଇଦେବା? ଇକ୍ୱେସନ ନମ୍ବର 1। ତାହେଲେ ପିଲାମାନେ, ଆକୁ ଆଉଥରେ ଟିକେ ଇରେଜ କରିଦେଉଛି, ତୁମମାନଙ୍କୁ ଆଉଥରେ ଚିତ୍ର ମାଧ୍ୟମରେ ବୁଝେଇଦେବା ଏଇଟା କ'ଣ ପାଇଁ ହେଲା। ତ ଦେଖ ପିଲାମାନେ, ଇରେଜ ହେଇଗଲା। ତ ଏଠି ଆମେ କହିପାରିବା ଏଇ ଯୋଉ କୋଣ ଥିଲା BAD, ଆର କୋଣ ସମଦ୍ୱିଖଣ୍ଡକ ହେଉଛି କିଏ ନା ଏ। ତାହେଲେ ଯଦି ଆମେ ଉପପାଦ୍ୟ 3କୁ ବ୍ୟବହାର କରିବା, କ'ଣ ଲେଖିପାରିବା? ଯଦି କୋଣ ସମଦ୍ୱିଖଣ୍ଡକ ଥାଏ, ତାହେଲେ BE Bai DE ତାହେଲେ ଇକ୍ୱାଲ ହବ କାହା ସହିତ ନା AB Bai AD ସହ ସମାନ ହବ। ତ ସେଇଟା ଆମେ ଖାଲି ଲେଖିଛେ BE by DE equal ହବ AB by AD, ବୁଝିଲା? ତ ବର୍ତ୍ତମାନ ସେଇଭଳିଆ ଆମେ ସିମିଲାରଲି BCD ତ୍ରିଭୁଜ ନେବା। ଆଉ ଯୋଉ ତଳ ତ୍ରିଭୁଜଟା ଅଛି, ଏଇ ତ୍ରିଭୁଜ ନେବା। ତାହେଲେ ତ୍ରିଭୁଜ BCD ରେ ନେବା, କ'ଣ ନେବା? ତ୍ରିଭୁଜ BCD ରେ। ତାହେଲେ କହିଲ, ଏଇଟା CE ହଉଛି କ'ଣ? କୋଣ ସମଦ୍ୱିଖଣ୍ଡକ। ତାହେଲେ ଲେଖିବା କ'ଣ? CE ହଉଛି କ'ଣ? CE ହଉଛି କୋଉ କୋଣର ସମଦ୍ୱିଖଣ୍ଡକ ନା BCD କୋଣର। ଲେଖିବା BCD କୋଣର ସମଦ୍ୱିଖଣ୍ଡକ। ତାହେଲେ ଲେଖିବା କ'ଣ? ସମଦ୍ୱିଖଣ୍ଡକ। ତାହେଲେ ଯଦି ସମଦ୍ୱିଖଣ୍ଡକ ହେଲା ଗୋଟେ ତ୍ରିଭୁଜର, ତାହେଲେ ଉପପାଦ୍ୟ 3କୁ ଆମେ ଏଠି ବ୍ୟବହାର କରିବା। କ'ଣ ନା ଏଠି ଦେଖ, BE Bai ସେଭଳିଆ DE ଲେଖିବା, ଏଇଟା କାହା ସହିତ ସମାନ ହବ ନା BC Bai CD ସହ ସମାନ ହବ। ତାହେଲେ ଏଠି ଲେଖିପାରିବା କ'ଣ? That implies ଦେଇକି ଯଦି କୋଣ ସମଦ୍ୱିଖଣ୍ଡକ ରହିଲା, ଏଇ ଦେଖ, ଏଇ BCD ର ଯଦି କୋଣ ସମଦ୍ୱିଖଣ୍ଡକ CE ହେଲା, ତାହେଲେ ଆମେ ଲେଖିପାରିବା BE by DE equal ହବ BC Bai CD ସହ। ତାହେଲେ ଆମେ ଲେଖିବା କ'ଣ ଏଠି? BE Bai କ'ଣ ଲେଖିବା? BE by DE equal ହବ କ'ଣ କାହା ସହିତ ନା BC Bai CD ସହ ସମାନ ହବ। ତ ବର୍ତ୍ତମାନ ଏଇଟା ଇକ୍ୱେସନ ନମ୍ବର 2 ଦେଇଦେବା ଆମେ। ତାହେଲେ ପିଲାମାନେ, ଇକ୍ୱେସନ 1 ଆଉ 2 କୁ ଭଲସେ ଯଦି ଲକ୍ଷ୍ୟ କରିବା, ତାହେଲେ ଆମେ ପାଇବା ଯେ ଆର ବାମ ପାର୍ଶ୍ୱ ସମାନ ହେଉଛି। ଦେଖ, ୟାର ବାମ ପଟରେ କ'ଣ ଅଛି? BE by DE। ଆର ବି ବାମ ପଟରେ କ'ଣ ଅଛି? BE by DE। ତାହେଲେ ଆମେ କହିପାରିବା ଆର ଦକ୍ଷିଣ ପାର୍ଶ୍ୱ ବି ସମାନ ହବ। ତାହେଲେ ଆମେ ଲେଖିବା ଇକ୍ୱେସନ 1 2 ରୁ ଆମେ କ'ଣ ପାଇଲେ? ଫ୍ରମ୍ ଇକ୍ୱେସନ 1 ଆଣ୍ଡ 2। ତାହେଲେ ଲେଖିବା ଫ୍ରମ୍ ଇକ୍ୱେସନ 1 ଆଣ୍ଡ 2, 1 ଆଣ୍ଡ 2 ଆମେ କ'ଣ ପାଇଲେ? We have, ଆମେ ପାଇଲେ ଯେ we have, ଆମେ ପାଇଲେ AB by AD equal ହେଇଯିବ କାହା ସହିତ ସମାନ? ଦେଖ, AB by AD equal ହେଇଯିବ କାହା ସହିତ ନା BC by CD ସହ ସମାନ ହେଇଗଲା, ହଁ କି ନାହିଁ? ତ ବର୍ତ୍ତମାନ ଦେଖ, ଏଇଠି ଆମେ ଏକାନ୍ତର ପ୍ରକ୍ରିୟା ପକେଇ ପାରିବା। ଦେଖ, ଏଇଠି ମୁଁ ଲେଖିପାରିବି AD ଟାକୁ BC ଜାଗାକୁ ନେଇଯାଅ ଆଉ BC ଟାକୁ AD ଜାଗାକୁ ନେଇ ଆସ। ତାହେଲେ ଏଠି କ'ଣ ହେଇଯିବ ପିଲାମାନେ? ଦେଖ, ଏଠି ମୁଁ ଯଦି AB B AD ଜାଗାକୁ କ'ଣ ନେଇ ଆସିବି? BC ନେଇ ଆସିବି। ତାହେଲେ ଏଇଟା କ'ଣ ହେଇଯିବ? AB by BC ହେଇଯିବ। ତ BC ଜାଗାକୁ ନେଇଯିବି କାହାକୁ? AD କୁ ନେଇଯିବି। ଦେଖ, ତାହେଲେ ଏଇଟା କ'ଣ ହେଇଗଲା? AD by CD ହେଇଗଲା। ତ ଏଇଟା ଦେଖ, ମୁଁ ଆଉଥରେ ତମମାନଙ୍କୁ ଇରେଜ କରିକି ବୁଝେଇ ଦଉଛି ଏଇଟା କ'ଣ ପାଇଁ ହେଲା। ଏକାନ୍ତର ପ୍ରକ୍ରିୟା ପଡୁଛି। ଏଠି କ'ଣ ପଡୁଛି ଦେଖ, ଏଠି କ'ଣ କଲି? BC ଟାକୁ AD ଜାଗାକୁ ନେଇ ଆସିଲି ଆଉ AD ଟାକୁ ନେଇ BC ଜାଗାରେ ବସେଇଦେଲି। ତ ଏଠି ହେଇଗଲା କ'ଣ? AB by AD ଜାଗାରେ ହେଇଗଲା BC, ଆଉ BC ଜାଗାରେ AD ଯାଇକି ବସିକି କ'ଣ ହେଇଗଲା? AD by CD। ତ ଏଇଟା ଆମେ ପାଇଲେ। ତ ବର୍ତ୍ତମାନ ଦେଖ, ଏଇଟା ଆମେ ବର୍ତ୍ତମାନ ଆକୁ ମନେ ରଖିବା, ଏଇଟା ଦରକାର ଅଛି ଆଗକୁ। ତ ବର୍ତ୍ତମାନ ଦେଖ, ଆଉ ଗୋଟେ ତ୍ରିଭୁଜ ନେବା ପିଲାମାନେ, ଆଉ ଗୋଟେ ତ୍ରିଭୁଜ ନେବା ଦରକାର ନାହିଁ। ଆମେ ବର୍ତ୍ତମାନ କ'ଣ କରିବା? ଆଉ ଗୋଟେ ଇରେଜ କରିନେବା। ଟିକେ ରୁହ, ଆକୁ ଇରେଜ କରିନେବା। ତ ଦେଖ ପିଲାମାନେ, ଇରେଜ ହେଇଗଲା। ମନେକର ଏଇ ଯୋଉ ବି କୋଣ ନାହିଁ, ଏଇ ବି କୋଣ ୟାର ଗୋଟେ ସମଦ୍ୱିଖଣ୍ଡକ ନେବା। କ'ଣ ନେବା? ଗୋଟେ ସମଦ୍ୱିଖଣ୍ଡକ ନେବା। ତ ପ୍ରଥମେ ଆର ଗୋଟେ ସମଦ୍ୱିଖଣ୍ଡକ ଟାଣିଦେବା। ତ ଦେଖ, ଆମେ ଏଠି ସମଦ୍ୱିଖଣ୍ଡକ ଟାଣିଦେଲେ, ଏଇ ଯୋଉ ବି ଠାରୁ ଗୋଟେ ସମଦ୍ୱିଖଣ୍ଡ, ଏଇ ଯୋଉ କୋଣର ସମଦ୍ୱିଖଣ୍ଡକ ଟାଣିଲେ, ଏଠି ଏସି କର୍ଣ୍ଣକୁ ମନେକର ସେ ଏଫ ବିନ୍ଦୁରେ କ'ଣ ଛେଦ କଲା। ଦେଖ, ଏଇ ଯୋଉ କୋଣର ସମଦ୍ୱିଖଣ୍ଡକ ହେଇଗଲା କିଏ? ମନେକର BF। ତାହେଲେ ଦେଖ, ABC ଯୋଉ କୋଣ ଥିଲା, ଏଇ କୋଣର ସମଦ୍ୱିଖଣ୍ଡକ କ'ଣ ପାଇଲେ? BF ପାଇଲେ। ତ ଏଇ କୋଣକୁ କ'ଣ, ABC କୋଣକୁ BF ତାକୁ ସମାନ ଦୁଇ ଖଣ୍ଡରେ କ'ଣ ବିଭାଗ କରିବ ବା ତାକୁ ଭାଗ କରିବ। ତ ବର୍ତ୍ତମାନ ଦେଖ, ଆମେ ଏଠି ଲେଖିପାରିବା ଉପପାଦ୍ୟ 3 ଅନୁସାରେ କ'ଣ ଲେଖିପାରିବା ନା AB by BC। ଦେଖ, AB by BC ଏଟା କାହା ସହିତ ସମାନ ହବ ନା AF Bai କ'ଣ CF ହେଇଯିବ, ହଁ କି ନାହିଁ? AF by CF ହେଇଯିବ। ତାହେଲେ ବର୍ତ୍ତମାନ ଆମେ ସେଇଟା ଲେଖିପାରିବା କ'ଣ? ଆମେ ଏଠି ଲେଖିପାରିବା AB Bai, ଦେଖ, ଏଠି ଆମେ ଲେଖିପାରିବା କ'ଣ? ତାହେଲେ ଦେଖ, ଏଠି ଆମେ ଲେଖିବା କ'ଣ ନା ଏଠି ଉପପାଦ୍ୟ 3 ଅନୁସାରେ ଆମେ ଲେଖିପାରିବା AB Bai କ'ଣ ଲେଖିପାରିବା? BC equals to ହେଇଯିବ AF Bai କ'ଣ CF। ଏଇଟା ହେଇଗଲା AF by CF। ତାହେଲେ ପିଲାମାନେ, ଏଠି AB by BC ର ମୂଲ୍ୟ ଆମେ କେତେ ପାଇଲେ ନା AF by CF। ତାହେଲେ କହିଲ, ଏଇଠି ଯୋଉ AB by BC ଅଛି, ଆ ଜାଗାରେ କେତେ ବସେଇ ପାରିବା?
ଦେଖ, ଏଇଠି ଆମେ ବସେଇ ପାରିବା ଏଫ୍ ବାଇ କ'ଣ CF, କାହିଁକିନା ସେଠି ପାଇଲେ AB ବାଇ BC ର ମୂଲ୍ୟ କେତେ ନା ଏଫ୍ ବାଇ CF। ତାହେଲେ ଏଠି ବସେଇଦେବା, AB ବାଇ BC ଜାଗାରେ ବସିଲା କେତେ? F by CF equals ହେଇଗଲା କେତେ? AD by CD। ତାହେଲେ ପିଲାମାନେ, ଏଠି ଦେଖିଲେ, ଦେଖି କହିଲ, ଏଇଠି ଆମେ ପାଉଛେ କ'ଣ? ତ ଆକୁ ପ୍ରଥମେ ଚିତ୍ରଟା ଇରେଜ୍ କରିନେଉଛି। ତ ଦେଖ ପିଲାମାନେ, ଚିତ୍ର ବର୍ତ୍ତମାନ ଇରେଜ୍ ହେଇଗଲା। ଆମେ ଏଇ ଚିତ୍ରରୁ ପାଉଛେ କ'ଣ ନା ଏଫ୍ ବାଇ CF। ଦେଖ, ଭଲସେ ଚିତ୍ରଟାକୁ ଦେଖୁଥିବ। ଏଇଟା ପାଇଲେ କ'ଣ? ଏଫ୍ ବାଇ CF। ଏଇଟା କାହା ସହିତ ସମାନ ଆସୁଛି ନା AD ବାଇ କ'ଣ ଆସୁଛି? AD ବାଇ CD ଆସୁଛି, ହଁ କି ନାହିଁ? AD ବାଇ CD ଆସୁଛି। ସରି, ଏଇଟା CF ହେଇଯାଇଛି, ଏଇଟା AD ବାଇ CD ହବ। ତ ପିଲାମାନେ ଦେଖ, ଏଇଠି AD ବାଇ CD ହବ। ତ ଏଇଠି ଲେଖି ନେବା AD ବାଇ କ'ଣ ହେଇଗଲା? CD। ତାହେଲେ ପିଲାମାନେ, ଏଇଠି ଦେଖିଲ, AB ବାଇ BC ଜାଗାରେ ବସିଲା କେତେ? F ବାଇ CF। ଏଠି ଥିଲା ନା AB ବାଇ BC ର ମୂଲ୍ୟ କେତେ? F ବାଇ CF ବସିଲା। ତ AD ବାଇ CD ରହିଲା। ତାହେଲେ ଏଠି ଆମେ ଦେଖୁଛେ ଚିତ୍ରରେ କ'ଣ ନା F ବାଇ CF ଏଟା କାହା ସହିତ ସମାନ ଆସୁଛି ନା AD ବାଇ CD। ଏଇଟା କେତେବେଳେ ସମ୍ଭବ ହବ ନା ଏଇ ADC କୋଣର ଯେତେବେଳେ ଗୋଟେ ସମଦ୍ୱିଖଣ୍ଡକ, ଦେଖ, ଏଇ ADC କୋଣର ଯେତେବେଳେ ଗୋଟେ ସମଦ୍ୱିଖଣ୍ଡକ ସେ F ବିନ୍ଦୁରେ ଆସି କ'ଣ ଛେଦ କରୁଥିବ, ହଁ କି ନାହିଁ? ତାହେଲେ ସେତେବେଳେ ଯାଇକି ଏଇ F by CF AD by CD ସହ ସମାନ୍ତର ହବ ବା ସମାନ ହବ। ତାହେଲେ ପିଲାମାନେ, ଆମେ ଏଠି ଯଦି ଏଇଟା ବାହାରୁଛି, ତାହେଲେ ଏଇଟା ଯଦି ବାହାରିଲା F by CF ବା AD equals to, sorry, F by CF equals to ଯଦି AD by CD ହେଇଗଲା, ତାହେଲେ ଆମେ କହିପାରିବା ନିଶ୍ଚିତ ଭାବରେ ଏଇ ଯୋଉ କୋଣଟି ଥିଲା, ADC କୋଣ ଥିଲା, ତାର ସମଦ୍ୱିଖଣ୍ଡକ ଆସିକି AC ବିନ୍ଦୁରେ, ସେ AC କର୍ଣ୍ଣ ଉପରେ F ବିନ୍ଦୁରେ ଛେଦ କରିବ। ତ ଆମର ଏଇଟା ପ୍ରମାଣ ହେଇଗଲା ନା? ସେ ଦେଇଥିଲା ABC କୋଣ ହଉ, ABC କୋଣ ହଉ କି ADC କୋଣ ହଉ, ତାଙ୍କର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ AC କର୍ଣ୍ଣ ଉପରେ ଛେଦ କରିବେ। ତାହେଲେ ହେଇଗଲା ଛେଦ, ଏଇଟା ପ୍ରମାଣ ହେଇଗଲା ନା? ଏଇଟା ଯଦି ବାହାରୁଛି, ତାହେଲେ ଆମେ କହିପାରିବାନି ଯେ ଆମର ADC ର ଯୋଉ ସମଦ୍ୱିଖଣ୍ଡକ ହବ, ସେ ଆସି F ବିନ୍ଦୁରେ ଛେଦ କରିବ। ଆଉ ଆଗରୁ ତ ଆମେ ଜାଣିଛେ କ'ଣ ABC ର କ'ଣ, ABC ର ସମଦ୍ୱିଖଣ୍ଡକ ସେ F ବିନ୍ଦୁରେ ଛେଦ କରୁଛି, ଏଇଠି ଆମେ ନେଇଥିଲେ। ତାହେଲେ ପିଲାମାନେ, ଆକୁ ଲେଖିପାରିବା କ'ଣ? ପ୍ରୁଭଡ ବୋଲି। ତାହେଲେ ଲେଖିଦେବା ପ୍ରୁଭଡ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ 8 ନମ୍ବର ପ୍ରଶ୍ନ ଉତ୍ତର ଶିଖିଲେ। ବର୍ତ୍ତମାନ 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ତାକୁ ସମାଧାନ କରିବା। ତାହେଲେ ପିଲାମାନେ, 9 ନମ୍ବର କୋଶ୍ଚିନ୍ କରିବା ପୂର୍ବରୁ ଏଇଠି ଗୋଟେ ଷ୍ଟେପ୍ ମୁଁ ଛାଡ଼ି ଦେଇଛି, ତ ସେଇ ଷ୍ଟେପ୍ଟା ଆମେ ଲେଖିନେବା। ପ୍ରଥମେ ଦେଖ, ଆକୁ ଇରେଜ୍ ଟିକେ କରିନେବା। ତ ଦେଖ ପିଲାମାନେ, ଇରେଜ୍ ହେଇଗଲା। ଆମେ ଯୋଉ ଏଇଟା ନଉଥିଲେ AB ବାଇ BC, ଏଇଟା F by CF, ଏଇଟା କ'ଣ ପାଇଁ ଆସୁଥିଲା ନା ଉପପାଦ୍ୟ 3କୁ ବ୍ୟବହାର କରୁଥିଲେ। ଦେଖ, ଏଇଟା AB ବାଇ BC ଏଇଟା କାହା ସହିତ ସମାନ ଆସୁଥିଲା ନା F Bai କ'ଣ CF ସହିତ ସମାନ ଆସୁଥିଲା। ତାହେଲେ ଏଇଟା କେତେବେଳେ ସମ୍ଭବ ନା ଯଦି ABC କୋଣର ସମଦ୍ୱିଖଣ୍ଡକ ଯଦି BF ହୁଏ, ତାହେଲେ ସେତେବେଳେ ହବ ନା। ତାହେଲେ ଏଠି ଆମେ ଲେଖିବା ସେୟା, ଏଇଠି ଲେଖିବା ଯେ ABC କୋଣର, ଲେଖିବା ABC କୋଣର ସମଦ୍ୱିଖଣ୍ଡକ ହେଉଛି BF। ଲେଖିବା ABC କୋଣର ସମଦ୍ୱିଖଣ୍ଡକ, ଲେଖିବା କ'ଣ? ସମଦ୍ୱିଖଣ୍ଡକ ଆମର BF ଅଟେ। କିଏ ଅଟେ? BF ଅଟେ। ତାହେଲେ ଯଦି ଏଇଟା ହୁଏ, ତାହେଲେ ଦେଖ, ଆମେ ଲେଖିପାରିବା ତାପର ଷ୍ଟେପ୍ରେ ଏଇଟାକୁ ଲେଖିପାରିବା ଯେ AB by BC equals to ହବ F by CF। ତ ଏଇଟା ଖାଲି ଆମେ ଷ୍ଟେପ୍ଟାକୁ ଓମିଟ୍ କରିଥିଲେ, ପଛରେ ତୁମେମାନେ ମଧ୍ୟ ଆଡ଼୍ କରିପାରିବ। ତ ପିଲାମାନେ, ବର୍ତ୍ତମାନ 8 ନମ୍ବର କୋଶ୍ଚିନ୍ ପ୍ରମାଣ ତୁମେମାନେ ଦେଖିଲ। ବର୍ତ୍ତମାନ 9 ନମ୍ବର କୋଶ୍ଚିନ୍ ଦେଖିବା। 9 ନମ୍ବର କୋଶ୍ଚିନ୍ଟି ଦେଖ ପିଲାମାନେ, କ'ଣ ଦେଇଛି ନା ABC ତ୍ରିଭୁଜରେ ବି କୋଣର ସମଦ୍ୱିଖଣ୍ଡକ AC କୁ ଇ ବିନ୍ଦୁରେ ଛେଦ କରେ ଏବଂ C ର ସମଦ୍ୱିଖଣ୍ଡକ AB କୁ F ବିନ୍ଦୁରେ ଛେଦ କରେ। ତାହେଲେ FE ସମାନ୍ତର ଯଦି BC ହୁଏ, ତେବେ ପ୍ରମାଣ କର ABC ହେଉଛି ଏକ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ପ୍ରଥମେ ଏ ତ୍ରିଭୁଜର ନାଁ ଦେଇଦେବା ABC। ତ ବର୍ତ୍ତମାନ ଦେଖ, ଏଇଟା ମନେକର A, ଏଟା ହେଉଛି B, ଏଟା ହେଉଛି C। ତାହେଲେ ସେ ଦେଇଛି କ'ଣ? ବି କୋଣର ସମଦ୍ୱିଖଣ୍ଡକ AC କୁ ଇ ବିନ୍ଦୁରେ ଛେଦ କରେ। ତାହେଲେ ଦେଖ, ଏଇଟା ଯଦି ବି କୋଣ ହୁଏ, ୟାର ଗୋଟେ ସମଦ୍ୱିଖଣ୍ଡକ ଥାଏ, ତାହେଲେ କୋଣକୁ ସମାନ ଦ୍ୱିଖଣ୍ଡ କରୁଥିବ ଆଉ ସିଏ ଯାଇ ଛେଦ କରୁଥିବ AC କୁ ଇ ବିନ୍ଦୁରେ। ତାହେଲେ ଏଇଠି ଇ ବିନ୍ଦୁରେ ସେ ଛେଦ କଲା। ତାହେଲେ ଦେଖ, ଏଇ ଯୋଉ କୋଣ ସମଦ୍ୱିଖଣ୍ଡକ ଗଲା ବି, ସେ ଯାଇକି AC କୁ ଇ ବିନ୍ଦୁରେ ଛେଦ କଲା। ତାହେଲେ ବର୍ତ୍ତମାନ ଦେଖ, ସେ ପୁଣି C ର ସମଦ୍ୱିଖଣ୍ଡକ ଦେଇଛି। ତାହେଲେ ଦେଖ, C ର ସମଦ୍ୱିଖଣ୍ଡକ ଯାଇ AB କୁ କୋଉଠି ଛେଦ କରୁଥିବ? F ବିନ୍ଦୁରେ ଛେଦ କରୁଥିବ। ଯଦି ଆମେ EF କୁ ସଂଯୁକ୍ତ କରିବା, ଦେଖ, EF କୁ ଯଦି ସଂଯୁକ୍ତ କରିବା, ତାହେଲେ ଏଇଟା ଯଦି ସମାନ୍ତର ହଉଛି କ'ଣ BC ସହ, ଯଦି ସମାନ୍ତର ହଉଛି BC ସହ, ତାହେଲେ ପ୍ରମାଣ କର ଏଇ ଯୋଉ ତ୍ରିଭୁଜଟା ହବ ସମଦ୍ୱିବାହୁ। ଅର୍ଥ ଆମେ ଏଠି ପ୍ରମାଣ କରିବା କ'ଣ? ସମଦ୍ୱିବାହୁର ଅର୍ଥ AB ର ଦୈର୍ଘ୍ୟ ଯାହା ହବ, ଏଇଟା AC ର ଦୈର୍ଘ୍ୟ ସେ ହବ। ତାହେଲେ ପିଲାମାନେ, ଏଠି ଆମକୁ ପ୍ରାମାଣ୍ୟ କ'ଣ, ଦତ୍ତ କ'ଣ ଜାଣିଗଲ। ତ ପ୍ରଥମେ ଦେଖ, ଦତ୍ତ ଲେଖିବା। କ'ଣ ଲେଖିବା? ଦତ୍ତ ଲେଖିବା। ତ ଦେଖ ପିଲାମାନେ, ବର୍ତ୍ତମାନ ଦତ୍ତ ଆମେ ଲେଖିବା। ଦତ୍ତଟେ କ'ଣ ଅଛି ଦେଖ ପିଲାମାନେ, ଦତ୍ତ ଲେଖିବା। ଆମେ ଜାଣିଛେ ଏଠି ବି କୋଣର ସମଦ୍ୱିଖଣ୍ଡକ ହେଉଛି BE। ତାହେଲେ ଲେଖିବା କ'ଣ? ବି କୋଣର ସମଦ୍ୱିଖଣ୍ଡକ କିଏ? ବି କୋଣର ସମଦ୍ୱିଖଣ୍ଡକ ସମଦ୍ୱିଖଣ୍ଡକ କିଏ ହେଲା ନା ବି। ଲେଖିବା ସମଦ୍ୱିଖଣ୍ଡକ ବି। ତାହେଲେ ସେଇଭଳିଆ ଆମର ସି କୋଣର ସମଦ୍ୱିଖଣ୍ଡକ କିଏ ଲେଖିବା। ତାହେଲେ ସି ର ସମଦ୍ୱିଖଣ୍ଡକ ତାହେଲେ କିଏ ଅଛି ସମଦ୍ୱିଖଣ୍ଡକ? ତାହେଲେ CF ଅଛି। କିଏ ଅଛି? CF ଅଛି। ତାହେଲେ ଲେଖିବା ସି ର ସମଦ୍ୱିଖଣ୍ଡକ ହଉଛି CF। ତ ଏଇଟା ଆମର ଦତ୍ତ ଥିଲା। ତାହା ସହିତ ଦତ୍ତ ଥିଲା କ'ଣ ନା ଏଇ ଯୋଉ FAE, ଏଇ ଯୋଉ FAE ସମାନ୍ତର ହଉଛି କ'ଣ BC କ'ଣ। ତାହେଲେ ଏଠି ଆମେ ଦତ୍ତ ଆଉ ଗୋଟେ ଲେଖିପାରିବା କ'ଣ ନା FAE, ଏଇ ଯୋଉ FAE ସମାନ୍ତର ହଉଛି BC। ତାହେଲେ ଲେଖିବା FAE ସମାନ୍ତର ହଉଛି BC। ତାହେଲେ ଏଇଟା ଥିଲା ଆମର କ'ଣ ଦତ୍ତ। ତାହେଲେ ପିଲାମାନେ ଏଠି ପ୍ରାମାଣ୍ୟ ତାହେଲେ କ'ଣ ଦେଇଛି? ପ୍ରାମାଣ୍ୟ ଆମକୁ ଦେଇଛି ତ୍ରିଭୁଜଟି ହଉଛି ସମଦ୍ୱିବାହୁ। ତାହେଲେ ପ୍ରମାଣ କ'ଣ କରିବା ପିଲାମାନେ ନା ତ୍ରିଭୁଜଟି ସମଦ୍ୱିବାହୁ ଅର୍ଥ ୟାର ଦୁଇଟି ବାହୁ ମାନେ ସମାନ ହବ। ଏଠାରେ AB ଯାହା ହବ AC ର ଦୈର୍ଘ୍ୟ ସେୟା ହବ। ଆମେ ଏଠି ପ୍ରମାଣ କରିବା। ତାହେଲେ କ'ଣ ପ୍ରମାଣ କରିବା ନା AB equals to AC ବୋଲି ପ୍ରମାଣ କରିବା। ଯଦି AB equals to AC ତାହେଲେ କହିପାରିବାନି ତ୍ରିଭୁଜଟି ସମଦ୍ୱିବାହୁ। ତ ବର୍ତ୍ତମାନ ଦେଖ ଆମେ ଏଠି ପ୍ରମାଣ ଆରମ୍ଭ କରିବା। ତ ପ୍ରଥମେ ତ୍ରିଭୁଜଟିକୁ ଆମେ ଇରେଜ କରିନେବା ଯୋଉ ସବୁ ଏଗୁଡ଼ା ଅଛି। ତାହେଲେ ପିଲାମାନେ ଦେଖ ଏଠି ଆମେ ଇରେଜ କରିନେଲେ ତ ପ୍ରମାଣ ଆମେ ଲେଖିବା। ତ ପିଲାମାନେ ଏଠି କହିଲ ଏଇ ଯୋଉ ପ୍ରମାଣରେ ଆମେ ଗୋଟେ ତ୍ରିଭୁଜ ଯଦି ନବା ABE ତ୍ରିଭୁଜ ନବା, କ'ଣ ନବା? ସରି AB ନୁହଁ, ABC ତ୍ରିଭୁଜରେ ଆମେ ଜାଣିଛେ ବି କୋଣର ସମଦ୍ୱିଖଣ୍ଡକ କିଏ ନା ବି। ତାହେଲେ ଆମେ ଲେଖିପାରିବାନି ଉପପାଦ୍ୟ 3କୁ ବ୍ୟବହାର କରିବା। ଦେଖ ଏଇ ଯୋଉ କୋଣର ସମଦ୍ୱିଖଣ୍ଡକ କିଏ BE ଅଛି। ତାହେଲେ ଆମେ ଲେଖିପାରିବା ଏଠାରେ ଉପପାଦ୍ୟ 3କୁ ବ୍ୟବହାର କଲେ କ'ଣ ନା AE by CE equals to ହବ AB by କ'ଣ BC ହବ, ହଁ କି ନାହିଁ? ଉପପାଦ୍ୟ 3କୁ ବ୍ୟବହାର କରିବା। ତାହେଲେ ଲେଖିବା କ'ଣ ବି ର ସମଦ୍ୱିଖଣ୍ଡକ। ତାହେଲେ ଲେଖିବା ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ଆମର ବି ର ସମଦ୍ୱିଖଣ୍ଡକ ଏଠି ଦତ୍ତ ଥିଲା ବି ର ସମଦ୍ୱିଖଣ୍ଡକ କିଏ? ବି ର ସମଦ୍ୱିଖଣ୍ଡକ ହଉଛି କିଏ? ବି ର ସମଦ୍ୱିଖଣ୍ଡକ କିଏ ତାହେଲେ ହେଇଗଲା BE। ତାହେଲେ ଲେଖିବା ବି ର ସମଦ୍ୱିଖଣ୍ଡକ ହେଇଗଲା BE। ତାହେଲେ ବର୍ତ୍ତମାନ ଆମେ ଉପପାଦ୍ୟ 3କୁ ବ୍ୟବହାର କରିବା କ'ଣ ଆଉ ଥରେ ଗୋଟେ ଇରେଜ କରିନେବା। ତ ପିଲାମାନେ ଦେଖ ଏଠି ଇରେଜ ହେଇଗଲା। ତ ଆମେ ଜାଣିଲେ ଏଇ ଯୋଉ ବି କୋଣର ସମଦ୍ୱିଖଣ୍ଡକ ହଉଛି BE। ତାହେଲେ BE ଯଦି ହେଲା ତ ଉପପାଦ୍ୟ 3 ବ୍ୟବହାର କରିବା କ'ଣ ନା AE by C ଏଟା ହବ କାହା ସହିତ ସମାନ ନା AB by BC ସହ ସମାନ ହବ। ତ ଆମେ ସେୟା ଲେଖିବା ଏଠି କ'ଣ ନା AE by ଲେଖିବା କ'ଣ AE by CE equals to ହବ ଏଟା AB by BC ସହ ସମାନ ହବ। ତ ବର୍ତ୍ତମାନ ଏଟା ଇକ୍ୱେସନ ନମ୍ବର ଆମେ 1 ଦବା। ତ ଏଇଟା ଇକ୍ୱେସନ ନମ୍ବର 1 ଥାଉ। ତ ସେଇଭଳିଆ କହିଲ ସି କୋଣର ସମଦ୍ୱିଖଣ୍ଡକ ଆମେ ଦତ୍ତରେ କ'ଣ ପାଇଛେ CF। ତ ବର୍ତ୍ତମାନ ସେଇଟା ଲେଖିବା। ତାହେଲେ ପିଲାମାନେ କ'ଣ ଲେଖିବା ସି କୋଣର, ତାହେଲେ ଲେଖିବା ସି କୋଣର ସମଦ୍ୱିଖଣ୍ଡକ କିଏ CF। ତାହେଲେ ଲେଖିବା ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ଆମେ ପାଇଲେ କ'ଣ ସି କୋଣର ସମଦ୍ୱିଖଣ୍ଡକ କିଏ ହେଇଗଲା? ସି କୋଣର ସମଦ୍ୱିଖଣ୍ଡକ CF। ତାହେଲେ ଲେଖିବା ସି କୋଣର ସମଦ୍ୱିଖଣ୍ଡକ ହଉଛି CF। ତାହେଲେ ବର୍ତ୍ତମାନ ଦେଖ ଆମେ CF ପାଇଲେ। ତ ଏଠି ଯଦି CF ହଉଛି ଏଇ କୋଣର ସମଦ୍ୱିଖଣ୍ଡକ ତାହେଲେ ଆମେ କହିପାରିବା ଉପପାଦ୍ୟ 3 ଅନୁସାରେ AF by BF equals to ହେଇଯିବ AC by BC ହେଇଯିବ, ହଁ କି ନାହିଁ? ତ ଆମେ ସେଇଟା ଲେଖିବା that implies ଦେଇକି, that implies ଦେଇ ଲେଖିପାରିବା କ'ଣ ନା AF by BF equals to ହେଇଯିବ ଆମର AC by କ'ଣ ହେଇଯିବ BC ହେଇଯିବ, AC by BC। ତ ବର୍ତ୍ତମାନ ଦେଖ ଆକୁ ଇକ୍ୱେସନ ନମ୍ବର ଆମେ କ'ଣ ଦେଇଦେବା 2 ଦେଇଦେବା। ତ ପିଲାମାନେ ଆଉ ଦତ୍ତ କ'ଣ ଥିଲା ଆମ ପାଖରେ ନା FAE ସମାନ୍ତର ହଉଛି କ'ଣ? ଦେଖ ଏଇଠି ଦତ୍ତ ଅଛି FAE ସମାନ୍ତର BC। ତ ଆମେ ସେଇଟା ଲେଖିବା ପୁଣି ଯେ ଦତ୍ତ ଅଛି FAE ସମାନ୍ତର କ'ଣ BC। ତ ଆମେ ଲେଖିବା FAE ସମାନ୍ତର BC। ତାହେଲେ କହିଲ ଏ ଚିତ୍ରଟା ଟିକେ ଇରେଜ କରିନେବା ଟିକେ ଫାଷ୍ଟ। ତ ପିଲାମାନେ ଦେଖ ଇରେଜ ହେଇଗଲା। ତ ପିଲାମାନେ କହିଲ ଏଇଟା ଯଦି ସମାନ୍ତର ହୁଏ BC ସହ ତାହେଲେ ଉପପାଦ୍ୟ 1 ଅନୁସାରେ କ'ଣ ହବ ନା AF by BF ଏଇଟା କାହା ସହିତ ସମାନ ହବ? AE by C ସହିତ ସମାନ ହବ ନା ନାହିଁ? ତାହେଲେ ଆମେ ଲେଖିପାରିବା ଏଇଟା ଯେହେତୁ ସମାନ୍ତର ହେଲା ତାହେଲେ that implies ଆମେ ଲେଖିପାରିବା AF by BF, AF by BF equals to ହବ AE by C ସହ ସମାନ। ଲେଖିବା କ'ଣ AE by C ସହ ସମାନ। ତାହେଲେ ପିଲାମାନେ କହିଲ ଏଠି AF by BF ର ମୂଲ୍ୟ କେତେ ପାଇଛେ? ଦେଖ AF by BF ର ମୂଲ୍ୟ କେତେ ନା AC by BC। ତ ଦେଖ ଏଇଠି AF by BF ର ମୂଲ୍ୟ ବସେଇବା କେତେ ନା AC by BC। ତାହେଲେ ବସାଅ ଏଠି AC by BC। ତାହେଲେ ଇକ୍ୱାଲ୍ସ ଟୁ ଦବା। ସେଭଳିଆ AE by C ର ମୂଲ୍ୟ ଇକ୍ୱେସନ 1 ରେ ପାଇଛ କେତେ ନା AB by BC। ତ ବର୍ତ୍ତମାନ ଦେଖ ଏଠି ସେଇଭଳିଆ ପକେଇବା AE by C ର ମୂଲ୍ୟ କେତେ ନା AB by BC ପକେଇବା। ଇକ୍ୱେସନ 1 ରୁ ପାଇଛେ ନା AE by C ର ମୂଲ୍ୟ କେତେ ନା AB by BC। ତାହେଲେ ପିଲାମାନେ ଦେଖିଲ ଏ ଦୁଇଟି ଯୋଉ ପାଇଲ BC BC ହର ସମାନ ଅଛି, ତାକୁ ଓମିଟ କରିପାରିବା। ତ ରହିଲା କେତେ କୁହ ପିଲାମାନେ ନା AC equals to AB। କ'ଣ ରହିଲା? AC equals to AB। ତାହେଲେ ଦେଖିଲ ଏଇଟା ଆମର ପ୍ରମାଣ କରିବାକୁ ଦେଇଥିଲା କି ନା ନାହିଁ ଯେ AB equals to AC, ବା ଏଇଠି ଆମେ that implies ଲେଖିପାରିବା AB equals to AC। ତାହେଲେ ଏଇଟା ପ୍ରମାଣିତ ଆମେ କରିଦେଲେ। ଦତ୍ତ ସରି ପ୍ରାମାଣ୍ୟ ଦେଇଥିଲା ନା AB equals to AC ବୋଲି ପ୍ରମାଣ କର। ତାହେଲେ ଆମେ ଯଦି ପାଇଲେ AB equals to AC, ତାହେଲେ ଆମେ କହିପାରିବା ଏ ତ୍ରିଭୁଜଟି ସମଦ୍ୱିବାହୁ। ତାହେଲେ ପିଲାମାନେ, ଆମେ ପ୍ରୁଫ୍ ଲେଖିଦେବା, କାହିଁକି ନା ଆମେ ପ୍ରମାଣ କରିଦେଲେ ତ୍ରିଭୁଜର ଦୁଇଟି ବାହୁ ସମାନ, ଅର୍ଥ ସେ ହେଉଛି ସମଦ୍ୱିବାହୁ। ତ ପିଲାମାନେ, ଆଜିର କ୍ଲାସକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆଗାମୀ କ୍ଲାସରେ କିଛି ନୂଆ କୋଶ୍ଚିନ୍ ଆନ୍ସର ତୁମମାନଙ୍କ ପାଖରେ ଆଣି ସମାଧାନ କରିବା। ତ ପିଲାମାନେ, ସେ ପର୍ଯ୍ୟନ୍ତ ତୁମେମାନେ ଅପେକ୍ଷା କର। ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛ ବା ନୂଆ କରି ଚ୍ୟାନେଲକୁ ପ୍ରଥମେ ଆସିଛ, ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବ, କାହିଁକି ନା ଏଇ ଚ୍ୟାନେଲ ଥ୍ରୋରେ ତୁମେମାନେ ଦଶମ ଶ୍ରେଣୀର ଜୋମେଟ୍ରି, ଆଲଜେବ୍ରା ଆଉ ଫିଜିକାଲ ସାଇନ୍ସର କ୍ଲାସ୍ ଗୁଡ଼ିକ ପାଇପାରିବ। ଆଉ ଯଦି ତୁମମାନଙ୍କର ପାଠ ଆଜିର କ୍ଲାସ୍ ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବନି। ପିଲାମାନେ, ପୁଣି ଆଗାମୀ କ୍ଲାସ୍ରେ କିଛି ନୂଆ ଟପିକକୁ ନେଇ ଆଲୋଚନା କରିବା। ଧନ୍ୟବାଦ।